ଆଗକୁ ପୂଜା ଅଛି ବୋଲି ଆଜି ଟିକେ ଖରା କରିଛି ଯେହେତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସବୁ କନ୍ଥା କମ୍ବଳ ସବୁ ଆସ୍ତେ ଆସ୍ତେ କରିବି ବୋଲି ଭାବିଲି। ଆଉ କେତେ ଦିନଟା ରହିଲା ପୂଜା, ସେଥିପାଇଁ ସବୁ ସଫା କରିକି ଏମିତି ଓଳେଇ ଦେଲି ଯେମିତି ପାଣି ଗଡ଼ିଛି, ଆଉ ମୁଁ ପଛରେ ଗାଧେଇ ପାଧେଇ ଶୁଖେଇଦେବି। ତାପରେ ଏପଟେ ଦେଖିଲା ବେଳକୁ ବାପା ରଖିଦେଇଛନ୍ତି ଚୁନା ମାଛ। ଚୁନା ମାଛ ତ କେତେ ଟାଇମ୍ ଲାଗେ ଆପଣମାନେ ଜାଣିଛନ୍ତି। ଚୁନା ମାଛ ସଫା କରି ଏଠି ଗାଧେଇ ପାଧେଇ ବିସ୍କିଟ୍ ଟିକେ ପାଟିରେ ପକେଇ ପୁଅକୁ ସଜ କରିଦେଲି। କରିସାରି ଦେଖିଲା ବେଳକୁ 11ଟା ବାଜିଲାଣି। ମୁଁ କେତେବେଳେ ଖାଇବି? ବାପା କହିଲେ, ଥଣ୍ଡାରେ କେତେ କଣ କଲୁଣି, ଆଉ ପଖାଳ ଖାନା, ମୁଁ ତୋ ପାଇଁ ଗୁପଚୁପ ଆଣିଛି, ଗୁପଚୁପ ଟିକେ ଖାଇଦେ। ଗୁପଚୁପ ଦେଖିକି ମନ ତ ପୁରା ଖୁସି ହେଇଗଲା। ଗୁପଚୁପ ଖାଇସାରି ଦେଖିଲା ବେଳକୁ ବାପା ନେଇକି କନ୍ଥା କମ୍ବଳ ତାପରେ ଶୁଖେଇ ଦେଇଛନ୍ତି। ଏପଟରେ ପରି ବାପା ସହିତ ଖେଳିଲା।
ପୁଅର ଯେହେତୁ ଖାଦ୍ୟ ସରିଯାଇଥିଲା, ମୁଁ ସେଥିପାଇଁ ତାର ଖାଦ୍ୟ ବନେଇବା ପାଇଁ ସୁଲା, ଚୁଡ଼ା ଏସବୁକୁ ପାଛୁଡ଼ି ପୁଛୁଡ଼ିକି ରଖିଥିଲି। ତା ସହିତ ଆଲମଣ୍ଡ, ଚିନା ବାଦାମ, କାଜୁ, ତାଳ ମିଶିରି
ଭାଜି ଭୁଜିକି ଗୁଣ୍ଡ କରିକି ରଖିଥିଲି। ଏଇଟା ତାକୁ ମର୍ଣ୍ଣିଂ ଆଉ ଇଭିନିଂରେ ତାକୁ ଖାଇବାକୁ ଦିଏ। ତାପରେ କ'ଣ, ଏପଟରେ ସବୁ ରୋଷେଇ କରିଦେଲି। ଗୋଟେ ମାଛ ଝୋଳ ମୋର ମନ ପସନ୍ଦର କରିଥିଲି। ଆଉ ପୁଅକୁ ଗାଧେଇ ପାଧେଇ ବାପାଙ୍କୁ ଖାଇବାକୁ ଦେଇଦେଇ, ଏପଟରେ ପୁଅକୁ ଗାଧେଇ ସାରିଲା ପରେ ମୁଁ ତାକୁ ଏମିତି ମହୁ ଚଟେଇ ଦିଏ। ମୁଁ ତାପରେ ଖାଇ ମାଛ ଝୋଳ ଓ ମାଛ ଭଜା ସହିତ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।